ନମସ୍କାର। ମଣିଷର ବଚନ ତାର ହେଉଛି ସବୁଠୁ ଦାମୀ ଗହଣା। ସେଇ ବଚନ ମାଧ୍ୟମରେ ସେ ଶତ୍ରୁକୁ ମିତ୍ର ବି କରିପାରେ, ଆଉ ପରକୁ ଆପଣାର ବି କରିପାରେ। ଆଉ ସେ ବିନୟ ବଚନ ଦ୍ୱାରା ସେ ଅନ୍ୟକୁ ଭୁଲ ରାସ୍ତାରୁ ବି ଠିକ୍ ରାସ୍ତାକୁ ଆଣିପାରେ। ସେଇ ବିନୟ ବଚନକୁ ନେଇ ମୋର ଆଜି କବିତା, ଶୀର୍ଷକ ହେଉଛି ବିନୟ ବଚନ। ଚାଲନ୍ତୁ ଶୁଣିବା କବିତା ବିନୟ ବଚନ। ମଣିଷ ଜନମ ଦୁର୍ଲଭ ଜନମ, ସ୍ରଷ୍ଟାଙ୍କ ଶ୍ରେଷ୍ଠ ଆଲେଖ୍ୟ, ପ୍ରଭୁଙ୍କର ଦାନ ଅତୁଳନୀୟ ଯେ, ଆମେ ଯେ ତାଙ୍କର ସଖ୍ୟ। ସର୍ବସ୍ୱ ଦାନରେ ଜିହ୍ୱା ଦାନ ଦେଇ ଦାନ୍ତ ମଧ୍ୟରେ ସ୍ଥାପିତ, 32 ଦାନ୍ତଙ୍କ ପହରା ଚେତାଏ ଜିହ୍ୱାକୁ କର ସଂଯତ। ବିନୟ ବଚନ ଅଟେ ମହାଧନ, ଭାଗବତ ବାଣୀ କୁହେ, ବିନୟ ବଚନୁ ଅମୃତ ଝରଇ ସ୍ନେହ ଶ୍ରଦ୍ଧା ଯେ ବିତରେ। ବିନୟ ବଚନେ ଉତ୍ସାହର ବାସ, ବୈରୀ କରଇ ବଶ। ବିନୟ ବଚନ ସମ୍ପର୍କ ବଢ଼ାଏ, ବଢ଼ଇ ବ୍ୟକ୍ତିତ୍ୱ ଯଶ। ବିନୟ ବଚନେ ପ୍ରେମ ଫଲ୍ଗୁଧାରା ଅମୃତ ଭାବନା ଦିଏ, ବିନମ୍ରତା ଭାବ ସଜଳ ଜଳ ଦେ ଶୀତଳତା ଦେଉଥାଏ। ବିନୟ ବଚନ ପୁଲକିତ କରେ ପ୍ରତିଟି ମଣିଷ ମନ, ବିରସେ ହରଷ କ୍ରୋଧ କରେ ବଶ, ଭିତରେ ପ୍ରଶାନ୍ତି ଧନ। ବିନୟ ବଚନେ ଧୀଶକ୍ତି ସମୃଦ୍ଧି ବ୍ୟକ୍ତିତ୍ୱକୁ ଦିଏ ଆଭା, ବିବେକ ବିଚାର ରୁଦ୍ଧିମନ୍ତ ହୋଇ ବଢ଼ାଏ ଆତ୍ମିକ ଶୋଭା। ବିନୟ ବଚନେ ସଦ୍ବୁଦ୍ଧି ଜାଗଇ ବିକୃତ ଭାବନା ନାଶେ, କୁପଥଗାମୀ ଯେ ବିନୟ ବଚନେ ସୁପଥକୁ ଫେରି ଆସେ। ବିପଦ ସମୟେ ବିନୟ ବଚନ ଦିଅଇ ଧୈର୍ଯ୍ୟ ପରଶି, ସନ୍ତୋଷ ବିସ୍ତାରେ ଚିର ଅନୁରାଗେ ସ୍ୱର୍ଗୀୟ ଭାବ ବରସି। ବିନୟ ବଚନ ବିମୁଗ୍ଧ କରଇ ବିଶୁଦ୍ଧ ଚେତନା ଦିଏ, ପ୍ରୀତି ମାଧୁର୍ଯ୍ୟରେ ସ୍ନେହ ସୌହାର୍ଦ୍ଦ୍ୟରେ ସଭିଙ୍କର ପ୍ରିୟ ହୁଏ। ବିନୟରୁ ଜାତ ଶାନ୍ତି ମୈତ୍ରୀ ପ୍ରୀତି ଭିତରେ କରୁଣା ଧାରା, ବିନୟ ବଚନ ବିଜ୍ଞ ମନୋଧନ ଅମୂଲ୍ୟ ରତ୍ନ ପସରା। ବିନୟ ବଚନ କିଣେ ଜନମନ ଶାନ୍ତି ବିପ୍ଳବର ଭାବ, ପରିବାର ଠାରୁ ସମାଜ ଓ ରାଷ୍ଟ୍ରେ ସ୍ତୁତି କରେ ଶାନ୍ତି ସ୍ତବ। କଟୁ ବଚନରେ କାଟିବାନି ହୃଦ, ଅଶାନ୍ତିକୁ ଡାକିବାନି, ବିନୟ ବଚନେ ସର୍ବମନ ତୋଷି ପ୍ରେମେ ହୋଇଯିବା ଧନୀ। ଜିହ୍ୱା ଚାଳନାରେ ସଂଯତ ହୋଇବା ବିବେକ ବିଚାର ଦେଇ, ବିନୟ ବଚନ ପରଶି ଯିବା ଯେ ହେବା ଆମେ ମନ ଜୟୀ। ବଚନ ମଧୁର ଆଚାର ସୁଧୀର ଗହଣାରେ ମଣ୍ଡି ହେବା, ପରିବର୍ତ୍ତନର ପ୍ରତିଟି ଧାରାରେ ନୂତନ ଚେତନା ଦେବା। ବଚନ ମଧୁର ଆଚାର ସୁଧୀର ଗହଣାରେ ମଣ୍ଡି ହେବା, ପରିବର୍ତ୍ତନର ପ୍ରତିଟି ଧାରାରେ ନୂତନ ଚେତନା ଦେବା। ପରିବର୍ତ୍ତନର ପ୍ରତିଟି ଧାରାରେ ନୂତନ ଚେତନା ଦେବା, ନୂତନ ଚେତନା ଦେବା, ନୂତନ ଚେତନା ଦେବା। ନମସ୍କାର।